ଅଛନ୍ତି ନା, ତାଙ୍କର କିଛି ହେଇନି, ସେ ଭଲ ହେଇଯିବେ ନା। କହରେ ଦୀପ, ଆରେ କହରେ, ଆରେ ତୁ କିଛି କହୁନୁ କାହିଁକି?
ଏକ ଅଜଣା ଗାଡି ଆକ୍ସିଡେଣ୍ଟରେ ବାପାଙ୍କ ବ୍ରେନରେ ଆଘାତ ଲାଗି ବାପାଙ୍କର ଗୋଟେ ସାଇଡ ପାରାଲିସିସ୍ ହେଇଯାଇଛି। ସେଥିପାଇଁ ଚାଲିବା ଆଉ ବାପାଙ୍କ ପକ୍ଷେ ସମ୍ଭବ ନୁହଁ।
ନାଇଁ ରେ ଦୀପ, ତୁ ସେମିତି କହନି ରେ। ଆରେ ତୁ ଟିକେ ଡାକ୍ତର ବାବୁଙ୍କୁ ବୁଝାରେ। ତୋ ବାପା ହଉଛନ୍ତି ଏ ଘରର ମଝି ଖୁଣ୍ଟ। ଆରେ ମଝି ଖୁଣ୍ଟଟା ଭାଙ୍ଗି ପଡ଼ିଲେ ଏ ଘରଟା ଭୁଷୁଡ଼ି ପଡ଼ିବ ରେ। ଆରେ ଆମେ ଚାରି ପରାଣୀ ଭୋକ ଉପାସରେ ମରିଯିବା। ଆରେ ଆମ ଘରେ ଚୁଲି ଜଳିବନି ରେ, ଆମେ ଭୋକ ଉପାସରେ ମରିଯିବା।
ହେ ସାନ ଭାଇ, ସେଇ ଡାକ୍ତର ବାବୁଙ୍କ ଗୋଡ଼ ତଳେ ପଡ଼ି ନେହୁରା ହେବି, ମୁଁ ଯିବି ସାନ ଭାଇ।
କିଛି ଲାଭ ହବନି ସୁମି।
ସାନ ଭାଇ,
ଆରେ ମୁଁ ତ ବହୁତ ପ୍ରକାର ଚେଷ୍ଟା କରିସାରିଲିଣି। ବୟସ ଅଧିକ ଅଛି, ପାରାଲାସିସଟା ଭଲ ହବା ଅସମ୍ଭବ।
ଆରେ ତୋ ବାପାଙ୍କର ଯଦି କିଛି ହେଇଯାଏ, ଏ ଘରେ ଚୁଲି ଜଳିବନି ରେ, ଚୁଲି ଜଳିବ।
ହେ ସାନ ଭାଇ, ତୋ ପାଠ ପଢା ବନ୍ଦ ହେଇଯିବ, ତୋ ଡାକ୍ତର ହବାର ସପନ ସପନରେ ରହିଯିବ।
ଏସବୁ ଶୁଣିଲା ବେଳକୁ ମୋ ମୁଣ୍ଡ ଭିତରଟା କିଛି କାମ କରୁନି, କିଛି କାମ କରୁନି।
କେତେ ଆଶା କରିଥିଲି ମୋ ଝିଅଟା ହାତକୁ ଦି ହାତ ହବ, ତାହେଲେ ସାହୁକାରର କରଜ ନ ସୁଝିଲେ କୋଉଦିନ ଏ ଡିହ ବାଡ଼ିଟାକୁ ବି ନେଇଯିବ। ହେ ଜଗନ୍ନାଥ, ହେ ପତିତ ପାବନ, ହେ କଳା ସାଆନ୍ତ, କାହିଁକି ଏ ଗରିବକୁ ଦୁଃଖର ବୋଝ ଲଦୁଛ ପ୍ରଭୁ? କେତେ ଆଶା ମୋ ମନ ଭିତରେ ବାନ୍ଧିଥିଲି, ମୋ ପୁଅଟା ପାଠ ପଢି ଚାକିରି କରିବ, ଆଉ ଚାକିରି କରିସାରିବା ପରେ ମୋ ଝିଅର ବାହାଘର କରିବ। ଚେନ୍ନାଇ ପବନରେ ମୋ କାଠି କୁଟାର ଗୁଡ଼ିକୁ ଉଡ଼େଇ ଦେଲ, ସବୁ ସୁଖ ମୋର ଛଡ଼େଇ ଛଡ଼େଇ ନେଲା।
ଏସବୁ ବୁଝିଲା ବେଳକୁ ମୋ ମୁଣ୍ଡ ଭିତରେ କିଛି କାମ କରୁନି, କିଛି କାମ କରୁନି। ଅନ୍ଧ ଭାଇ, ଅନ୍ଧ ଭାଇ, ଛୋଟା ବାପା, ନିଃସହାୟ ବୋଉ ଆଉ ଅସହାୟ ଭଉଣୀ, ଏମାନେ ସମସ୍ତେ ଗୋଟେ କି ଦି ଓଳି ଦିମୁଠା କେମିତି ଖାଇବେ? ରୋଗିଣା ବାପାଟା ପ୍ରତିଦିନ ମେଡିସିନ କେମିତି ଖାଇବେ? ମତେ ତ ଲାଗୁଛି ଆଗକୁ ଆମକୁ ଭୋକ ଉପାସରେ ମରିବାକୁ ପଡିବ। ଆରେ ଭାଇ, ବୋଉ, ସୁମି, ଆରେ ଆସ ସମସ୍ତେ। ଏମିତି ଏକ ଯନ୍ତ୍ରଣାଦାୟକ ପରିସ୍ଥିତି ସହିତ ଯୁଦ୍ଧ କରିବା ଅପେକ୍ଷା ଆସ ସମସ୍ତେ, ଆମେ ବିଷ ଖାଇକି ମରିଯିବା।
ଦୀପ, ଆରେ ଏମିତି କାଳ କଥା ପାଟିରେ ଧରନା କହୁଛେ। ଆରେ ଦୀପ, ଏ ଅନ୍ଧ ଭାଇଟା ସିନା ପାଠ ପଢିନି, ହେଲେ ଗୀତା ଭାଗବତ ପୁରାଣ କଣ ଶୁଣିନି? ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ହେ ସଖା ଧନଞ୍ଜୟ, ଯୁଦ୍ଧ କର, ଯୁଦ୍ଧ ନ କରି ହାରିଯିବାଟା କାପୁରୁଷ ପଣିଆ। ଆମେ ସମସ୍ତେ ଜୀବନ ସହିତ ଏମିତି ଯୁଦ୍ଧ କରିବା।
ହେଲେ ଏ ଦୁଃଖର ବୋଝକୁ ସହି ହଉନି ରେ କାଶୀ, ଏତେ ଦୁଃଖକୁ ଆଉ ସହି ହଉନି ରେ।
ବୋଉଲୋ, ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଯହୁଁ ରହେ ତଳକୁ। ବୋଉଲୋ, ଅଲୋ ସୁଖ ଦୁଃଖ ପରା ଗୋଟେ ନିକିତିର ଦିଟା ପଲା। କେତେବେଳେ ସୁଖ ଭାରି ହେଇଯାଏ ତ କେତେବେଳେ ଦୁଃଖ ଭାରି ହେଇଯାଏ। ହଁ ଲୋ ବୋଉ, ଜଗନ୍ନାଥ ଆମକୁ ଜନ୍ମ ଦେଇଛନ୍ତି ମାନେ ଯଦି ଦୁଃଖ ଦେଇଛନ୍ତି ତାହେଲେ ସିଏ ଦିନେ ନା ଦିନେ ସୁଖ ଦେବେ। ମୁଁ ସତ କହୁଛି ଲୋ ବୋଉ, ଯାହାକୁ ଦୁଃଖ ପାଇବାର ଅଭିଶାପ ଅଛି ତାକୁ କେବେ ସୁଖ ପାଇବାର ଆଶୀର୍ବାଦ ବି ଥିବ।
ତାହେଲେ ତୁ କହରେ କାଶୀ, ମୋର ଏ ଦଦରା ନାଁର କିଏ ହବ ନାଉରି?
ତ ଅନ୍ଧ ପୁଅ କାଶୀ।
ବାପାଙ୍କ।
ରାତି ପାଇଲେ ମେଡିସିନ ଦରକାର।
ଆଜିଠୁ ବାପା ସବୁଦିନ ମେଡିସିନ ଖାଇବେ।
ଚାଉଳ ନହେଲେ ଘରର ଚୁଲି ଜଳିବନି।
ଆଜିଠୁ ଆମ ଘରେ କେହି ଉପାସ ରହିବେନି।
ମୁଁ ପାଠ ପଢିବି କେମିତି?
ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ମୁଁ ତୋତେ ପାଠ ପଢେଇବି। ମୋ ବାପା ମେଡିସିନ ଖାଇବେ, ମୋ ଭଉଣୀର ବାହାଘର ହବ, ମୋ ଭାଇକି ମୁଁ ଡାକ୍ତର କରିବି, ସବୁ କାମ ଏ ଅନ୍ଧ କାଶୀ କରିବ।
ଆରେ ତୁ କି ବୋଝ ମୁଣ୍ଡେଇବୁ ରେ? ତୁ ପରା ନିଜେ ଅନ୍ୟ ଉପରେ ବୋଝ ହେଇଛୁ, ଆଶା ବାଡ଼ିକୁ ଭରସା କରିଛୁ।
ଆଶା ବାଡ଼ିକୁ ଭରସା,
ଆରେ ଏତେ ବଡ ସାହସ କେମିତି କରୁଛୁ ତୁ?
ଆଶା ବାଡ଼ିକି ଭରଷା କରିନି ଲୋ ବୋଉ, ବରଂ ସେଇ ଭରସା କରିଛି ସେଇ ଜଗନ୍ନାଥଙ୍କୁ। ବୋଉଲୋ, ତା ଛଡ଼ା ମୋ ଆଶା ବାଡ଼ି ପରା ମୋ ଭଉଣୀ ସୁମି ଅଛି, ସିଏ ହିଁ ମତେ ବାଟ ଦେଖେଇବ। ଆଉ ଝଡ଼ ଆସିଲେ କହିବ, ଏ ଭାଇ ଆଗକୁ ଯାନି, ଝଡ଼ ଆସୁଛି ଝଡ଼। ଆଉ ସେ ଝଡ଼ ଆଗରେ ଅନ୍ଧ ପାହାଡ଼ ହୋଇ ଛିଡ଼ା ହେଇଯିବ ଆଉ କହିବ, ହେ ଜଗନ୍ନାଥ, ମତେ ଶକ୍ତି ଦିଅ ପ୍ରଭୁ, ମତେ ଶକ୍ତି ଦିଅ।
ତୁ ହାରିଯିବୁ ରେ କାଶୀ।
ହାରିଗଲେ ମନ ଦୁଃଖ କରିବିନି ଲୋ ବୋଉ, କି ଭାଗ୍ୟକୁ ନିନ୍ଦା କରିବିନି, କି କର୍ମକୁ ଦୋଷ ଦେବିନି। ଦୋଷ ଦେବି ସେଇ ଜଗନ୍ନାଥଙ୍କୁ, ନିନ୍ଦା କରିବି ତା ପତିତ ପାବନଙ୍କୁ। ଆଉ ପଚାରିବେ, ହେ ଜଗନ୍ନାଥ, ତମେ ଯଦି ଦରିଆର ବନ୍ଧୁ, ଦେଉଳର ସିନ୍ଧୁ, ତମେ ଯେମିତି ଗଜର ଗୁହାରୀ ଶୁଣିଥିଲ, ତମେ ଯେମିତି ମୃଗୁଣୀର ଗୁହାରୀ ଶୁଣିଥିଲ, ତମେ ଯେମିତି ଦ୍ରୌପଦୀର ଗୁହାରୀ ଶୁଣିଥିଲ, ତମେ ସେମିତି ଅନ୍ଧର ଗୁହାରୀ ଶୁଣ ପ୍ରଭୁ। ତମ ଚରଣରେ ଚରଣାରବିନ୍ଦ ଭକ୍ତ ଭାବ ହୋଇ କୂଳକୁ ସଞ୍ଚାର ତରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହେ ଜଗତର ନାଥ ଜଗନ୍ନାଥ, ହେ କୋଟି ବ୍ରହ୍ମାଣ୍ଡ ନାୟକ, ଏ ଅନ୍ଧର ଗୁହାରୀ ଶୁଣ ପ୍ରଭୁ, ଗୁହାରୀ ଶୁଣ କୃପା ସିନ୍ଧୁ, ଗୁହାରୀ ଶୁଣ ଦୀନବନ୍ଧୁ।
ଜୀବନ ଜଞ୍ଜାଳ ବୋଝ ନିଜେ ମୁଁ ନେବି କାନ୍ଧେ, ଆଶା ବାଡ଼ି ହବା ପାଇଁ ତୁମକୁ ଲୋଡ଼ିବି ନାହିଁ। ଜୀବନ ଜଞ୍ଜାଳ ବୋଝ ନିଜେ ମୁଁ ନେବି କାନ୍ଧେ, ଆଶା ବାଡ଼ି ହବା ପାଇଁ ତୁମକୁ ଲୋଡ଼ିବି ନାହିଁ। ଯେତେ ବି ଦୁଃଖ ଅଛି ସବୁ ଦେଇଦିଅ ମତେ, ଯେତେ ବି ଦୁଃଖ ଅଛି ସବୁ ଦେଇଦିଅ ମତେ, ଯେତେ ବି କଷ୍ଟ ଅଛି ସବୁ ଦେଇଦିଅ ମତେ। ଭାସେ ମୁଁ ମଝି ଲୁହ ନଈରେ, ଭାସେ ମୁଁ ମଝି ଲୁହ ନଈରେ, ସାରା ଦୁନିଆରେ କେହି ନ କାନ୍ଦୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
କାହିଁକି? କିଏ ବା ଦୁଃଖୀ ହବ କାହିଁକି? ତୁମେ ଥାଉ ଥାଉ କରୁଣା ସିନ୍ଧୁ, ଗୁହାରୀ ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରୀ ଶୁଣ ଦିନବନ୍ଧୁ, ଗୁହାରୀ ଶୁଣ ଦୀନ।